କିଛି ଅସୁବିଧା ନାହିଁ, ମୋର ପ୍ରିନ୍ସିପଲ୍ ଅଲଗା। ଏସପି ପାଖକୁ ଡାଇରେକ୍ଟ ଯାଇବି, ଫୋନ୍ ମାରିବି ଏଠି ବୋଲେ ଏ ଚାଲିଛି ଗାଡ଼ି ରଖେଇଦେବି ମୁଁ ସେ ଦିଆରୁ।
ମୁଁ ଭୁବନୀ ଦଳପତି, ଏସପି କଲେକ୍ଟରଙ୍କୁ ଡାଇରେକ୍ଟ କଲ୍ କରିବି। ମୁଁ ରାଜନୀତି କରୁଛି, ପୋଲିସ ଅବକାରୀ ସବୁ ମୋର। ମୋତେ ମଦ ବିକିବାକୁ କେହି ରୋକିପାରିବେନି। ଏମିତି କହୁଥିବା ଚୋର ମଦ ବ୍ୟବସାୟୀ ଆଜି ବନ୍ଧା ହୋଇଛନ୍ତି। ଆମକୁ ହସ୍ତଗତ ହୋଇଛି ଏପରି ଏକ ଭଏସ୍ ରେକର୍ଡ, ଯାହାକୁ ଆମେ ଭାଷାଗତ ସଂଯମତା ରକ୍ଷା କରି ସାର୍ବଜନୀନ କରୁଛୁ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ବଜାରରେ ଅନେକ ଦିନ ହେବ ମଦ ବ୍ୟବସାୟ କରୁଥିବା ଭୁବନୀର ଏ ହେଉଛି ଭଏସ୍ ରେକର୍ଡ। ଆଜି ଆର୍ ଉଦୟଗିରି ଅବକାରୀ ବିଭାଗ 19 ଲିଟର ଦେଶୀ ଅପମିଶ୍ରିତ ମଦକୁ ଜବତ କରି ଭୁବନୀକୁ ବାନ୍ଧିଛି। ତେବେ ଆର୍ ଉଦୟଗିରି ଅବକାରୀ ଅଧିକାରୀଙ୍କ ସୂଚନା ଅନୁସାରେ କେସ୍ ନମ୍ବର PR 164/2023ରେ ଏକ ମକଦ୍ଦମା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି।
ହେଲେ ଟିକେ ଟିକେ ରାସ୍ତା ଛାଡ଼ବା ଯା ତୁ ମା ପେଟ ପାଇଁ ତ ତମେ ଖାଉଛ କି ଆହୁରି ବୋଇଥାନ୍ତେ। ଆଙ୍କ ଭାଟି ବାଲା ପାଇଁ ତମେ ନା ଅନ୍ୟ ଯିଏ ଦେଇଥା ପ୍ରେସର କରନି, ମହିଳା ଇଜ୍ଜତ ନା ରଖିବା ସମ୍ବାଦଟା ନା ତାଙ୍କେ ରଖି ହେଲା, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ହଉ।
ମୋର ପ୍ରିନ୍ସିପଲ୍ ଅଲଗା, ମୁଁ ମୁଖାମୁଖି ସେ ଦାଦାଗିରି ହେଲେ ଏ କେତେ ଓଜନ ହେଲେ ନାହିଁ କି ମୋର ଭୁବନୀ ବୋଲେ ଉଦୟଗିରି ଚୌଧୁରୀ ଛେଳ ମୋତେ କିଛି କରିବାର ନାହିଁ। ଏକ ମୁଁ ଏବେ ସେ ପୁରା ଯେତେ କଣ୍ଟ୍ରୋଲ କରେଇ ଏସପି ପାଖକୁ ଡାଇରେକ୍ଟ ଯାଇବି, ଫୋନ୍ ମାରିବି ଏଠି ବୋଲେ ଏ ଚାଲିଛି ଗାଡ଼ି ରଖେଇଦେବି ମୁଁ ସେ ଦିଆରୁ। ଲାଇସେନ୍ସ ଦେଖା, ବୋର୍ଡ଼ ଦେଖା, ମଝି ଦେଖ, ଲାଇସେନ୍ସ ଦିଅ, ଯାହାକୁ ବିକିଲ ଏଠି ତାର କ'ଣ ଡକ୍ୟୁମେଣ୍ଟ ଅଛି ରାଙ୍ଗାର? ଆରେ ଜମି ଅଛି ପ୍ଲଟ୍, ଆମର ଆଦିବାସୀ ଲୋକ ଆମ ନ ମିଳି ଅନ୍ୟ ଲୋକ କରିଦେବ ଏମିତି। ମନୋଜ ସାହୁ ମୋତେ ଟିକେ ଫରେନ୍ ଲୋକ ହେଲା, ମନୋଜ ସାହୁ ଆରେ ସିଣ୍ଡିକେଟ୍ କରିବାରୁ ମୁଁ ସାଇଲେନ୍ସ ହେଇଗଲି। ହେଲେ ଆର ଯଦି ସେଲିଂ ଆରେ ଆର ତାର ସେଲିଂ ନା ମନୋଜ ସାହୁର ଗୋଟେ ଥର ଗଣ୍ଡଗୋଳ ହେଇଥିଲୁ। ଏଠିର ମାଲ ଝାଡ଼ିଆମ୍ବ ଯୋଡ଼ାଆମ୍ବ ଯିବା ପାଇଁ ସେ ମୋହନା ମାଲ ଆଣିଲା। ଆମେ ମୋହନା କେତେ କିଲୋମିଟର, ଛେଳୋଡ଼ କେତେ କିଲୋମିଟର, ତା ଭାଇରସ୍ ଏସ୍ ଡି ପାଖକୁ ଡାଇରେକ୍ଟ ବସିଛୁ ଆମେ, SDPO ଆଉ ସୁପ୍ରିଟେଣ୍ଡ ପାଖେ। ଆଜ୍ଞା କାର କିଲୋମିଟର କେତେ ହେଉଛି, ଛେଳୋଡ଼ ଭାଟିଟା ଯୋଡ଼ାମ୍ବ ପାଖରେ ରହୁଛି, ମୋହନା ପାଖରେ ରହୁଛି ବୋଇଲେ ଇ ମାଲ ଆମର ଯିବା ପାଇଁ ଦେଖ ଦେଖୁଛୁ ନା କେତେ ଫାଇଟ୍ କରିଛୁ। ଏବେ ଖାଲି ଗଛ ଲଗେଇଦେଲା ଖାଇ ବୋଇଲେ ଇଚ୍ଛା କଲେ ହବ କି? ପଠାଣ ମୁଁ ନାହିଁ ସେ ଅକାତ କେତେ ସେ ଗୋଟେ ସମ୍ବାଦିକ କିଏ ହେଉଛି ତୋର ଏତେ ଚାଲେ କରିଲା ଯେ ସେ ଘଉଡ଼ୁଥିଲା ଗୋଟେ ଦିନ। ମୁଁ ବୋଇଲେ ସେଠି ବିକୁବା ସେ ଛକରେ ଆଜ୍ଞା ବିକୁ ବୋଇଲେ ପଠାଣ ମୁଁ ହେଲ୍ପିଂ ଲୋକ ପେଟ ପାଇଁ ମୁଁ ତ ଆଇଁଷ ନାହିଁ, ପିଆଜ ରସୁଣ କିଛି ଖାଉନି ମୁଁ ଟୋଟାଲି, ମୋର ଖାଲି ଗଞ୍ଜେଇ ମାଟି ଟିକେ ଆଉ କିଛି ନାହିଁ। ନହେଲେ ଆଗରେ ନାଇଁ ଆଗରେ ପେଇବାର ପେଇଲା ବେଳେ ତ ମୋତେ କେତେ ହାଲ ଏବେ କେତେ ଆଡ଼େ ଫୋନ୍ ଯାତା ଠିକଣା ହେତା ନାହିଁ।
ଏଇଟା ଅଭ୍ୟାସ ଅଛି ଟିକେ ଆଉ।
ଆଉ ଗଞ୍ଜେଇ ଶାନ୍ତ ଏବେ କ'ଣ ଗଞ୍ଜେଇ ଟିକେ ଖାଇଲି ସେଇ ଜିନିଷ। ହଉ ଦିଅ ଦିଅ, ହଉ ତମେ ଦେଲେ ଦିଅ, କ'ଣ କଥା ଯାଅ ରେଟ୍ କହିଛି ତ।
ହଁ,
ସେ ମୁଁ କହିଲି 25 ଟଙ୍କା ଦେଲେ ବୋଧେ ଦରକାର ବେଳେ ଜାଲି କରି ମଧ୍ୟ ମୁଁ ମ୍ୟାନେଜର ମିଛ କହୁନି। ଆପଣ ପୁଡ଼ା ଦେବେ ମାଲ କିଏ ଜାଣେ ସାହୁକାର ଜାଣିଥିବେ। ଆପଣ ଦୁଇଟା ପୁଡ଼ାରେ ଗୋଟେ ପ୍ୟାକେଟ୍ର ପାଇଦେବେ, ଆପଣ ପକେଟ୍ର ପ୍ୟାକେଟ୍ ପଡ଼ିବ। ମୁଁ ସେ କାରସାଦି କରିବାର ନାଇଁ ଶୁଣନ୍ତୁ, ମୋର ପ୍ରିନ୍ସିପଲ୍ ମୁଁ ସାଗର ମୁନା ଝାଡ଼େ ସିଏ ଗୋଟେ ପାଟିଲା ଲିକ୍ ହେଲା ତିନି ଦିନ କହିବାର କାଉଣ୍ଟର ଯିବାର ମୁଁ ମୌଲବୀ ଯୋଗେଇବାର ମନୁଷ୍ୟକୁ ଏ ମୌଲବୀ ଅଛି ଏବେ 20-25 ମୌଲ ଯୋଗେଇଦେବି, ମୋର ସେତିକି ହ୍ୟାଣ୍ଡଲିଂ ଅଛି।
ସେଇ ସିଷ୍ଟମ୍ ତ। ହଁ,
ହେଲେ ଏ ଆଡ଼ା ତ ଗୋଟେ ସତୀ ସେଟ୍ ପିଲା ପ୍ୟାକେଟ୍ ମୋ ଉପରେ ବିଷ ଗଲା ଭଳିଆ।
ନାଇଁ, ଆପଣ ନମ୍ବରଟା ଦେବେ ମୋତେ।
ଦେଇଛି କାର୍ଡ଼ ଦେଇଛି ଦେଖନ୍ତୁ,
କାଟି ଦେବି।
କାର୍ଡ଼ ଦେଇନି ତାକୁ ବୁଲୁକୁ ଦେଇଛି, ଦେଖରେ ବାପା କାର୍ଡ଼ ଦେଖ ବୋଇଲେ। ତାର ବାପା ହେଉଛି ବୁଲୁର ବାପା ମୋର ସାଙ୍ଗ, ତାର ବାବୁଲା ହେଉଛି ସାଙ୍ଗ, ଇଏ ହେଉଛି ଗୁଣ୍ଡାଗିରି ଚୁଟିଆ ଏଟା ଇଏ ହଳିଆ ମୁଣ୍ଡା ତୁ ଲୋକ ଯେ ମୁଁ ପାଠ ପକଉଛି ହିସାବ କରିଦେଉ କାଟ ଦିଅନ୍ତୁ।
ସେଭ୍ କରିଦେବି।
ଇଏ ମୋତେ ଜାଣି ଉଦୟଗିରିର ବିବାହ ହେଇଛି ମା ଦାଦାରି କ'ଣ ରେ ବାବୁ କାମ ଦେବ?
7 9 7
ଗୋଟେ 100 କେଜି ଯିଏ ବସ୍ତା ଉଠୁଥିଲା 50 କେଜି କିସ ଅଛି।
386।
ଆରେ ହେଉଛି ଗୋଟେ ଇଣ୍ଡିକା ଗାଡ଼ିରେ ଗଲୁ ବୋଲେ ମା ଭେଲେସନ୍ କେତେ ଖର୍ଚ୍ଚ ହେଉଛି ରେ ମା ଫାଇଲରେ ମାଲ ଯିବାର ଗୋଟେ ଆକ୍ସିଡେଣ୍ଟ କରିଦେଲା ଆଜ୍ଞା କାଉଣ୍ଟର ବାଲା ଆଇଲା ଆଜ୍ଞା।
ମୋ ନମ୍ବର।
ହଁ ଆଜ୍ଞା, ହେଲେ ଆସିବାର ଆକ୍ସିଡେଣ୍ଟ କଲା ଭେଣ୍ଡର ବାଲା, ସେଟା ବି ମନୋଜ ସାହୁ ବୋଲି ଛାଡ଼ିଦେଲି ମୋର ସାଙ୍ଗଟା ବୋଲି। ହେଲେ ମନୋଜ ଏ ଇଏ ବେଡ଼ିକି ଜଲ୍ଦି କର ବୋଲି ମନୋଜ ଗାଳି କଲି, ହେଲେ ମୋତେ ଲୁକ ପାଇଲା ଆଜ୍ଞା ପିଟି ବୋଇଲେ ଭାଟି ବାଲା ନେଲା ଲଗେଇଦେଲା ଛକରେ ଏକ ହେଇଥିଲା ପୋଷ୍ଟ ମାଷ୍ଟର ହେଲାନି।
ଏ ପିଲାଟା ବଲାଙ୍ଗୀର।
ମୁଁ ହଁ ପିଲାଟା ଏ ପାଇବେ କୋକରାପୁଟ ରହୁଛି ମନୋଜ ବୋଲେ ହେଲ୍ପିଂ ଦରକାର କୋଉ ମାରିଦେଉଛି ଆମକୁ ଜଣା ଆଦିବାସୀ ପିଲା ପରା ଆମ ଗୋଟେ ଗ୍ୟାସ୍ କରି ସୌରା ବୋଇଲା ବୋଲି।
ବୁକ୍ କରିଦେବି ସେମିତି ଲୋକ ବୋଇଲେ ଗୋଟେ ଜିନିଷ ଉପରେ ଡ୍ୟାମ୍ ଚଳିବ ନାହିଁ।
ଠିକ୍ ନାହିଁ, ମାନେ ଆମେ ବେପାର
ମଦ ଖାଇ ଆଇଲେ ଭାଇ ଗୋଟେ ଦିନ ସେ କୁନୁଆ ଆଇଲେ ଭାଇନା ମୋତେ ପଠେଇ ଦେଉଛି ପଇସା। ଆରେ ତୋର ତ ଏଠି ଗାଡ଼ିରେ ଭିଡ଼ିରେ ଯାଉନୁ ସୋରାଗାଁ ସୋରାଗାଁ ଯା, ଯଦି ତୁ ସିନ୍ଧୁବାର ଯା ଦେଖିଆ ଏକ୍ସାଇଜ୍ ବାଲା କେମିତି ଏକ୍ସ କରି ବୁଡ଼ୁ ପାଡ଼ିଗଲାନି ଭିତରକୁ ଚେନ୍ ଝିକେଇକି ଦେଲେ ଲାଚ ଦେଉଥିଲେ। ହେଲେ ମୁଁ ବୋଇଲେ ମୋତେ ଟିକେ ମଦ ନ ଦେବାରୁ ମୁଁ ଆଣିବାର ଦିଗ ପଏଣ୍ଟରୁ ମାରିଲେ କୃଷ୍ଣ ପାଖରୁ ସାବତ ଆମର ମୁଁ ନା କ୍ୟାଣ୍ଡିଡେଟ୍ ଆମର ପୁରୁଣା ସାଙ୍ଗ ମରିଲା ସାବତ ହେଲେ ସେଠୁ ମାରିଲାଣି ମୋତେ ଅଟକିଗଲା ଗୋଟେ ଦିନ ପୁଲିସ ବାଲା ଗେଟ୍ରେ ପୁଲିସ ପାଇଁ ମୋର ଲୋକ ତୁ ଗୋଟେ କିସ୍ ଏକ୍ସାଇଜ୍ ବାଲା ଆଇଲେ ବାଡ଼ିଲେ ଗୋଟେ ଦିନ ବାଡ଼ି ମୋତେ ବାଡ଼ି ଧରିଲେ ରେ ଗୁଡ଼ି ସେଠି ବେଶକୁ ବାଡ଼ି ମୋର ରିକ୍ସ ମୋର ମାତ୍ର ଟିକେ ଲାଇସେନ୍ସ ପାଇଁ ଲଗେଇବେ ଡକ୍ୟୁମେଣ୍ଟ ସବୁ ଦେଇଛି ମୁନା ପଠାଣ ରଖିଛି ଏ ବୁଲୁ ହେଲେ ଜାଣିଛି ଜାଗା ଦେଖେଇଛି ଏଇଠି କରିବେ ନା ଘର ପାଖରେ କରିବେ ବୋର୍ଡ଼ ଲଗେଇବେ ରଖିବି ଆଜିଠୁ ମୁଁ କହିଦେଲି ବୋର୍ଡ଼ ନହେଲେ ରଖିବି ନା।
ସେଟା ମାନେ ଆମେ ତ ବ୍ରାଞ୍ଚ କିଛି ଆପ୍ଲାଏ କରିନୁ ଆହୁରି।
ନା ଆଜ୍ଞା ବ୍ରାଞ୍ଚ ନହେଲେ ଏଇଟା ଲୋକାଲ ଏରିଆରେ ତ ସରପଞ୍ଚକୁ ଦେବାକୁ ପଡ଼ିବ ପଇସା, ନହେଲେ ତ ଯିଏ ପ୍ରତିନିଧି ଦେବାକୁ ପଡ଼ିବ ପଇସା।
ଦେଖନ୍ତୁ, ଏବେ ବ୍ରାଞ୍ଚ ପାଇଁ ଆପ୍ଲାଏ କିଛି କରାହେଇନି। ତେବେ ଆମେ କେତେଟା ବ୍ରାଞ୍ଚ କରାହବ, କ'ଣ କରିବା କଥା ହେବ ଏବେ ବ୍ରାଞ୍ଚ ହେବ।
ଏକ ଏବେ ଏକ୍ସାଇଜ୍ ବାଲା ସତ କରିବା ହେଲେ ମୁଁ ଆଗା ବୁଲି ବୁଲି କରୁଛି, ମଦ କିଏ ସତ କରିବା ଲୋକ ନାହିଁ। ମୁଁ ଆଗା ଥାନା ବାଲାକୁ ଏକ୍ସାଇଜ୍ ବାଲା ଆଇବେ ମୁଁ କହିଲି ଭାଇନା କରିଦିଅ ବା କରିଦିଅ ବୋଲେ କରିଦିଅ ବା କରିଦିଅ ବୋଲି ଏ କୁମୁଦିନୀ ଗୁମା କହିଛି ବୀର ଭାସ୍କର ପାଇ କହିଛି ତାଙ୍କ ସିଗ୍ନେଚର ଦରକାର।
ହଁ, ସାଇନ୍ ଦରକାର, ବ୍ରାଞ୍ଚ ହେଲା ତ ସାଇନ୍ ଦରକାର ତ।
ହେଲେ ଏ ତ କ'ଣ ଆମେ ଏଇଟା ରିକ୍ସ ହେବ ନାହିଁ। ବ୍ରାଞ୍ଚ ହେଲେ ଯେତିକି ଲିମିଟ୍ ରଖିବୁ ଆମେ ମୁଁ କାନୁନ ଯାଏ କେତେରେ ଜେଲ୍ ଯାଇକି ମୋତେ ଟିକେଟ
ଦେଖନ୍ତୁ ଆଜ୍ଞା, ବ୍ରାଞ୍ଚ କିଛି ଆପ୍ଲାଏ କରାହେଇନି। ବ୍ରାଞ୍ଚ ଏବେ ଯାହା ଲାଇସେନ୍ସଟା ତ ହେଇଛି, ବ୍ରାଞ୍ଚ କରାହେଇନି।
ନାଇଁ ଲାଇସେନ୍ସ ଦେଇଛି ହେଲେ ବ୍ରାଞ୍ଚ ସହିତ ମୁଁ ଏବେ ଏସ୍ପିକୁ ପଚାରିବି, ଆଇସିକୁ କହିବି, ସୁପ୍ରିମକୁ କହିବି ମୁଁ ବିକୁଛି ଆକୁ ଆପଣ ମୁଲାକାତ କଲେ ମୁଁ ରଖିବି ବୋଲେ ବୁଝ ନା କ'ଣ ଯେ ବୋଇଲେ ଆମେ ହେଉଛି ରାଜନୀତି ଲୋକ ଆଉ ସେଇଟା ଆଉ ପଛେ ଅଖା।
ହଁ, ସେଟା ଦେଖନ୍ତୁ, ଆପଣ ଏଇଟା ତ ଜିନିଷ ନା, ସେଟା ଆପଣ ଯେଉଁଟା କହିଲେ ଏଇଟା ମୁଁ ସମର୍ଥନ କରୁଛି। ମାନେ ଏଇଟା ଏ କଥାଟା କଲେ ଏକା ଆପଣ ଜାଣିଲେ ଯେ ଆପଣଙ୍କ କିଛି ଅସୁବିଧା ନ ହେବ ଯେମିତି।
ହଁ ନାଇଁ ଏବେ ଡ୍ୟାମକେୟାରରେ ବିକିଲେ କ'ଣ ନାଇଁ ଡ୍ୟାମକେୟାର ବିକିଲେ ମୋତେ କିଛି କରିବେନି।
ନା, ଡେମକେଟ୍ ବିକଲେ
ଏବେ ଗାଁ ଲୋକ ମଧ୍ୟ ମୋତେ ସ୍ୱାଗତ ମୋ ସହିତ। ହେଲେ ଘଟଣା କ'ଣ ବୋଇଲେ ଏଇଟା ଯଦି ତମେ ପାଇବ 70,000 35,000 ମାସକୁ ଦେବ ଗୋଟେ ଇଏକୁ ସେମିତି ହେଲା ତିନିଟା ହେବ। ଲବାର ସିଂ ଯିବ ଲବାର ସିଂ ମୁଁ ଜବରଦସ୍ତି ମୁଁ ଆଗା ଛାଡ଼ୁ ସେଇଟା ଜିରାଙ୍ଗ ଫେରା ଦଉନଥିଲେ ଦିଏ ବା ବୋଇଲେ ନହେଲେ ସେ ମା ମାନେ ଗ୍ରୁପ କଲେ ଗୋଟେ ଘଟଣା କରୁଥିଲେ ଭାଙ୍ଗିବା ଲୋକ ମୁଁ ନଚେଇ ମୁଁ ଲାଷ୍ଟ ନଚେଇ ମୁଁ ଏବେ ଆଜି ମୁଁ କହିଲେ ଭାଇଆଙ୍କର ମୁଁ ଦେଖି ଏମିତି ଲୋକ ଆଉ ହେଲେ ମାଡ଼ ମାରିବେ ହାତରେ ମଦ ପାଇକି ବ୍ୟାଣ୍ଡ କାଟି ରଖି ଏସପି ଭାଇ ଡାକ କେପାସିଟି କଲର ଧରି ଇନକ୍ୱାରି କରିପାରିଲେ ମ୍ୟାନେଜର ଫିଲ୍ଡ ୱାର୍କ ଆଇଲେ ଦେବା ପଇସା ପିଲା ପଡ଼ିଲା ହଁ ଦେଇଦେଉଛି ଯା ବୋଲେ ତୁ କ୍ରେଡିଟ୍ ନାହିଁ ତୋର ଆଉ କହୁଛୁ ଏଇଟା ମିଛ ନାହିଁ ଭାଇ।
ମୁଁ ଶୁଣୁଥିଲି, ଏ ବିଷୟ ଶୁଣୁଥିଲି ଟିକେ। ହଁ ଆଜ୍ଞା, ଆଜ୍ଞା, ଯାଉଛି, ମାଲ ଫାଲ ଦେଇଦେଇ ଆସୁଛି ସବୁ।
ଓହୋ ନାଇଁ ଏବେ ମୁଁ କହିଲି ମୋର ରାଗ ନାହିଁ ବୋଇଲେ ଗୋଟେ ବାଧ୍ୟ କିଣ। କାଲି ମୁଁ କହିଲା ସତ ଫୋନ୍ କଲି କହିଲି ମୋର ଗାଣ୍ଡ କରିବା ତାକୁ କହିଲି ମୋର ଭୁଲ ଧାରଣା କରିବା ନଥିଲା କିନ୍ତୁ ଗୋଟେ ଜିନିଷରେ ବୁଝୁନି ବୋଇଲେ ଗୋଟେ ଇଜ୍ଜତ ନାହିଁ ଗାଁର।
ଆଜ୍ଞା,
ଏବେ ଏସ୍ ଟି ପାଗ ହଁ
ଦେଖନ୍ତୁ, ଏବେ ଆପଣଙ୍କର ମୁଁ ମିଶିଲି, ମୁଁ ଯୋଉ 10-15 ମିନିଟ୍ କଥା ହେଲି, ମୋତେ କେତେ ଭଲ ଲାଗିଲା, ଆପଣଙ୍କୁ କେତେ ଭଲ ଲାଗିଲା, ଆପଣ ଜାଣିଥିବେ।
ହଁ ଆଉ ଏବେ ଆଜ୍ଞା ମୁଁ ଥାନା ବାଲା ଗାଡ଼ି ଲାଗିବ ଚା ଦେବି ଜଳଖିଆ ଦେବି ଏକ୍ସାଇଜ୍ ବାଲା ସବୁ ମୁଁ ଦେବି। ଏଣ୍ଡ କରିବା ବେଳେ ଏବେ ମୁଁ ଚାହିଁବି ଆପଣ ଆଜ୍ଞା କେସ୍ ଦେବେ ଥାନାକୁ ମୁଁ କଥା ହେଇକି ଆଇଲି କାଲି ଦୁଇଟା କେସ୍ ନହେଲେ ପ୍ୟାକେଟ୍ ବନ୍ଦ କରିବ ବୋଇଲେ ଆଇସି କହିଲି କାଲି ତମେ କେସ୍ ଦେବ ନହେଲେ ତମର ଯେଉଁ ପ୍ୟାକେଟ୍ ବାଲା ଭୁଆଁ ନିଆ ହେବ ତାର ଗାଇଡ଼ଲାଇନ୍ କହୁଛି।
ହଁ, ଅଛି ଏବେ ତ ଆଉ।
ଆଉ ହେଲେ ମୁଁ ଜାଣିଛି ସିନେ ମୁଁ ହେଲେ ମୁଁ କି ଡରି ମାଗି ତ ଖେଳ ନାହିଁ ହେଲେ ତାକୁ ସେ ଜିନିଷ ବୋଇଲେ ନା କି ଭାଇ ସମସ୍ତେ ବଞ୍ଚୁଛ ଆଉ ସେ ଜିନିଷ ନ ହେବ ବୋଇଲେ ଲାଷ୍ଟକୁ ବିଚାର ହେବ।
ହଉ ଆଜ୍ଞା। ଆପଣ ଯୋଉଟା କହିଲେ ମୁଁ ବି ସମର୍ଥନ କଲି, ମାନେ ଯେମିତି
ହଁ ଏବେ ରାସ୍ତା କଥା ଆଜ୍ଞା ଛାଡ଼ୁନଥିଲା ସେ ଲୋକ ଆଦିବାସୀ ଲୋକ ତାଙ୍କର ସାହସ ନାହିଁ ପୋଲିସ ଅଫିସର ତାଙ୍କ କହିନାହାନ୍ତି ଚାକିରିଆ ଲୋକ ସେ ମାଷ୍ଟର ଗୋଟେ ଅଛି ସୁଟ୍ ବୁଟ୍ ଆସୁଥିବ ଖାଲି ସେ ଜାଣିଲା ସେ କିଛି ହେଲେ ସିଏ କିଛି କହିବେ ନା।
ହଁ ମାଷ୍ଟର ଅଛି।
ତମେ ମୋତେ କହିଲେ ମୁଁ ବାହାର ଲୋକ ଆମେ ସମ୍ପର୍କ ଲୋକ ମୁଁ କହିବି ବୋଲେ ମୁଁ କହିଲି ପଦାରେ ପଡ଼ିଲେ ମୋତେ ଏରିଆ ଲୋକ ଖରାପ ଭାବିବେ ବୋଲେ ଆପଣ ଖରାପ ହେବେ ପିନ୍ ମ୍ୟାରେଜ ଯେଉଁ ପୁରା ହେବ ମା ଅକାତ ଗୁଣ ଗାଇବ ନା। ଏବେ କ'ଣ ମୁଁ 50 ଲୋକ ଧରି ଏଣ୍ଟ୍ରି କଲେ ହେବ ନାହିଁ ସେଠିକି ବାସ୍ ଦେଇଦେଲେ ବା ପଳ ଉଡ଼େଇ ହେଲେ ଉଡ଼େଇ ଦେବା ଆଗେ ସେ ରାସ୍ତା ବି ଅଛି ଯେହେତୁ ଜିଲ୍ଲା ପରିଷଦ ମୋର ସରପଞ୍ଚ ମୋର 17ଟା ଜଜ୍ ବି ସୁଧାର କରୁଛି ବୋଲେ ଆଇଡ଼ିଆ କରୁନ।
ହଉ ଆଜ୍ଞା, ଆସୁଛି।
ହଁ ହଉ ହଉ କହିଲେ ଟିକେ କହିବୁ ଟିକେ ସେ ମାଗେ ସବୁ ଭୁଲ ଲାଗେ ତାକୁ ମାରିଦେ କେତେ ପଠାଣ ସହିତ ମୁଲା ଏ ବୁଲୁ ସହିତ ନା ସତେ ବୁଲୁକୁ ପଠାଣକୁ ଛାଡ଼ିଦିଅ ତମ ବୋଲେ ଭାବ ଲେଖା ହେବ ଆଗ ତୋର କାଢ଼ିଦେବା ମା ସେଟିଂ କରେ ସିଏ ଯେ କିସ ଅଛି ଏବେ ଯେତିକି ସେଲି ସେତିକି।
ଆଜ୍ଞା,
ଭାସ୍କର ନାଇଁ ଭାସ୍କର ସାହୁଟା ଭଲ ଲୋକ ସେ ମରଳା ମା ହଁ ଦରକାର ପଡ଼ିଲେ କରିବା ଗାଡ଼ି ଭଙ୍ଗା କରିବାକୁ ପଡ଼ିବ।
କଣ ଦେଇଛନ୍ତି ତ ଆମ ନା ତାଙ୍କ ହୁଁ।
କ'ଣ ପାର୍ଟି ସେ ମିଶିଛି, ସେ କଂଗ୍ରେସ ଥିଲା, ବିଜେଡ଼ି ମୁଁ ପୁରୁଣା ସିନିୟର, ମୋର ଲାଇସେନ୍ସ ଅଛି, ମୋର କେତେଟା ଟୋକନ ଅଛି, ମୁଣ୍ଡ ଖରାପ କେତେଟା ଅଛି।
ମୁଁ ଶୁଣିଛି, ତାଙ୍କ ବିଷୟରେ ଶୁଣିଛି ଟିକେ।
ସେ ଫୁଲମାଳ ଯେତେ ଗ୍ରାମରେ ଯାହା କହି ଫୋନ୍ ମାରିବେ ଅସୁବିଧା ହେବ କ'ଣ, ଗୋଡ଼ ପେଟ କାଟିଲେ ଭଲ। ହଉ, ତାକୁ ରଖିବେ ମନରେ।
ହଉ ଆଜ୍ଞା, ହଉ ଆଜ୍ଞା।
ହଉ ଭାଇ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।